କ୍ୟାପିଟାଲ ହିଂସା ବେଶ ମହଙ୍ଗା ପଡୁଛି ଟ୍ରମ୍ପଙ୍କୁ। ଗୋଟିଏ ପଟେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ସବୁବେଳ ପାଇଁ ବନ୍ଦ କରିଦେଇଥିବା ବେଳେ ଏପଟେ ମହା ଅଭିଯୋଗ ପ୍ରସ୍ତାବ ମାଧ୍ୟମରେ ତାଙ୍କ ବହିଷ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରିକି ତାଙ୍କ ପାଖରେ ଥିବା ପରମାଣୁ ଅସ୍ତ୍ର ପ୍ରୟୋଗର ଅଧିକାରକୁ ଛଡ଼ାଇ ଆଣିବା ପାଇଁ ଦାବି ଉଠିଛି।
ଟ୍ରମ୍ପଙ୍କୁ କ୍ଷମତା ଶୂନ୍ୟ କରିବା ପାଇଁ ଯୋଜନା, ନ୍ୟୁକ୍ଲିୟର ଲଞ୍ଚ କୋଡ୍ ଛଡ଼ାଇ ଆଣିବାକୁ ଦାବି। ରାଷ୍ଟ୍ରପତି କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣି ହ୍ୱାଇଟ୍ ହାଉସ୍ରୁ ବିଦା କରିବାକୁ ଚାହୁଁଛନ୍ତି ଡେମୋକ୍ରାଟ। ଏଥିସହ ବିଦାୟୀ ରାଷ୍ଟ୍ରପତିଙ୍କ ନିକଟରେ ଥିବା ପରମାଣୁ ଅସ୍ତ୍ର ପ୍ରୟୋଗ କରିବାର ଅଧିକାରକୁ ଛଡ଼ାଇ ଆଣିବା ପାଇଁ ଦାବି କରିଛନ୍ତି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ବାଚସ୍ପତି Nancy Pelosi.
Despite the desecration of our Capitol, we upheld an
ଏନେଇ ସେ ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲିଙ୍କ ସହ କଥା ହୋଇଛନ୍ତି। ସାଥୀ Democrat ସଦସ୍ୟଙ୍କ ସହ କଥା ହେଲା ବେଳେ Nancy କହିଛନ୍ତି ଯେ ମାନସିକ ଭାବେ ଦୁର୍ବଳ ହୋଇସାରିଥିବା ଏହି ରାଷ୍ଟ୍ରପତିଙ୍କଠୁ ଅଧିକ ବିପଦ ଆଶଙ୍କା କରାଯାଉଛି।
No, but let's go over that list. Why would it say Presidency of Donald Trump after the position submitted yesterday?
ବିଦାୟୀ ରାଷ୍ଟ୍ରପତିଙ୍କ ପ୍ରରୋଚନାରେ ଆମେରିକା ସଂସଦ କ୍ୟାପିଟାଲ ହଲ୍ ଉପରେ ହିଂସାତ୍ମକ ଆକ୍ରମଣ ପରେ ଟ୍ରମ୍ପ ବିରୋଧୀ ଆଭିମୁଖ୍ୟକୁ ଅଧିକ କଡ଼ାକଡ଼ି କରିଛନ୍ତି ଡେମୋକ୍ରାଟ।
ସୁପର ପାୱାର ଆମେରିକା ପାଖରେ ଥିବା ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମତା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ରାଷ୍ଟ୍ରପତିଙ୍କୁ କିଛି କୋଡ୍ ଦିଆଯାଇଥାଏ। ତେବେ ଟ୍ରମ୍ପ ଏହାକୁ ଦୁରୁପଯୋଗ କରିପାରନ୍ତି ବୋଲି ଆଶଙ୍କା କରି ରାଷ୍ଟ୍ରପତିଙ୍କର କ୍ଷମତାକୁ ନିଆଯାଉ ବୋଲି ଦାବି କରିଛି ଡେମୋକ୍ରାଟ।
ଗତ ଗୁରୁବାର କ୍ୟାପିଟାଲ ହଲ୍ ହିଂସାକାଣ୍ଡ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଦାବି କରିଥିଲେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ବାଚସ୍ପତି Nancy Pelosi.
Say that that is very unfortunate. Let me quote because
ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଏଥିପାଇଁ ପଦକ୍ଷେପ ନ ନେଲେ ସେ ସ୍ୱତନ୍ତ୍ର ଅଧିବେଶନ ଡକାଇ ମହାଭିଯୋଗ ପାଇଁ ପଦକ୍ଷେପ ନେବେ ବୋଲି କହିଥିଲେ।
now I join the Senate Democratic leader in calling on the Vice President to remove this president by immediately invoking the 25th Amendment. If the Vice President and the Cabinet do not act, the Congress may be prepared to move forward with impeachment. That is the overwhelming sentiment of my caucus.
ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ଅର୍ଥାତ୍ ତାଙ୍କୁ 20 ଜାନୁଆରୀ ପୂର୍ବରୁ white ହାଉସ୍ରୁ ବିଦା କରିବା।
China's treated much differently than we are, and nobody's ever seen a number like that, not just for our country.
ଏହା ସମ୍ଭବ, କାରଣ ଏଭଳି କରିବା ପାଇଁ ଆମେରିକା ସମ୍ବିଧାନରେ 25ତମ ସଂଶୋଧନ ଅନୁମତି ପ୍ରଦାନ କରୁଛି।
And
ଆମେରିକା ସମ୍ବିଧାନର 25ତମ ସଂଶୋଧନ ଅନୁସାରେ ରାଷ୍ଟ୍ରପତିଙ୍କ ମୃତ୍ୟୁ ହେଲେ କିମ୍ବା ଶାସନ କରିବାକୁ ଅକ୍ଷମ ହେଲେ ଅନ୍ୟ ଜଣଙ୍କୁ ଦେଶର ଶାସନଭାର ହସ୍ତାନ୍ତର କରାଯାଇପାରିବ। ସେହିପରି ରାଷ୍ଟ୍ରପତି ଇସ୍ତଫା ଦେଲେ କିମ୍ବା ତାଙ୍କର ମୃତ୍ୟୁ ହୋଇଗଲେ ଉପରାଷ୍ଟ୍ରପତିଙ୍କୁ ଅସ୍ଥାୟୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇପାରିବ। ତେବେ 25ତମ ସଂଶୋଧନର ସେକ୍ସନ 4 ଅନୁସାରେ ରାଷ୍ଟ୍ରପତି କ୍ଷମତା ହସ୍ତାନ୍ତର ନ କଲେ କିମ୍ବା ଦାୟିତ୍ୱ ନିର୍ବାହ କରିବାକୁ ଫେଲ୍ ମାରିଲେ ତାଙ୍କୁ ପଦରୁ ହଟାଯାଇପାରିବ ଏବଂ ଏହି ସେକ୍ସନ ଆଧାରରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଦରୁ ହଟାଇବା ପାଇଁ ଯୋଜନା ଚାଲିଛି। Bureau report, Kanak news.